ଫାଣ୍ଡି ସମ୍ମୁଖରୁ ଚୋରି। ନମସ୍କାର, କେଡି ନ୍ୟୁଜ୍ର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠାରେ ବାରମ୍ବାର ଚୋରି ହେଉଛି, ହେଲେ ଚୋର କେବେ ଧରା ପଡ଼ୁନାହାନ୍ତି। ଏଣୁ ଚୋରଙ୍କ ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚୋରି ହେଲେ ମଧ୍ୟ ବ୍ୟବସାୟୀମାନେ ଫାଣ୍ଡିକୁ ଯାଇ ଅଭିଯୋଗ କରୁନାହାନ୍ତି। ଢେଙ୍କିକୋଟ ଫାଣ୍ଡି ସମ୍ମୁଖରେ ଥିବା ଘନ ବେହେରାଙ୍କ ତେଜରାତି ଦୋକାନ ଓ ତା ପୁଅ କରିଥିବା ମୋବାଇଲ ଦୋକାନରୁ ସିରିଜ ଚୋରି ହୋଇଛି। ତେଜରାତି ଦୋକାନରୁ ଟଙ୍କା ଓ ମୋବାଇଲ ଦୋକାନରୁ ଟର୍ଚ୍ଚ, ବ୍ୟାଟେରୀ, ଦୁଇଟି ମୋବାଇଲ ଓ କିଛି ଟଙ୍କା ଚୋରି ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ଚୋର କେବେ ବି ଧରାପଡ଼ୁନଥିବାରୁ ସେମାନେ ପୁଲିସଠାରେ ଅଭିଯୋଗ କରୁନଥିବା ପ୍ରକାଶ। ଏଠାରେ ସୂଚନାଯୋଗ୍ୟ ଯେ ଢେଙ୍କିକୋଟ ଫାଣ୍ଡିରେ ମାତ୍ର 5 ଜଣ କର୍ମଚାରୀ ଥିବାବେଳେ ଏଠାରେ ରାତ୍ରି ପେଟ୍ରୋଲିଂ ଆଦୌ ହେଉନାହିଁ। ଏଣୁ ଚୋରମାନେ ବାରମ୍ବାର ପୋଲିସକୁ ଚ୍ୟାଲେଞ୍ଜ ଦେଇ ଚୋରି କରୁଛନ୍ତି। ଏଣୁ ଢେଙ୍କିକୋଟକୁ ତୁରନ୍ତ ଥାନାର ମାନ୍ୟତା ଦେଇ ଅଧିକ ପୋଲିସ ନିଯୁକ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia.
ଦୋକାନରୁ ତାର ସେ ଯେଉଁ ଆଲଡ୍ରାପ ହୁକଟା କାଟି ଦେଇକିରି ଚାବିଟା ବି ନେଇଯାଇଛନ୍ତି ହୁକ ସବୁ।